ସରକାରଙ୍କ ଫୋକସ୍‌ରେ ଦୁଇ ମାଓ ଉପଦ୍ରୁତ ଜିଲ୍ଲା ମାଲକାନଗିରି ଓ ନବରଙ୍ଗପୁର। 5 ଦିନିଆ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ନବୀନ ପଟ୍ଟନାୟକ କହିଛନ୍ତି, ମାଓ ଅଧ୍ୟୁଷିତ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେବାକୁ କେନ୍ଦ୍ର ନିକଟରେ ଦାବି କରାଯାଇଛି। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ଉପରେ ରହିବ ସ୍ୱତନ୍ତ୍ର ନଜର। ଏସବୁ ଜିଲ୍ଲାରେ ରେଳ, ଟେଲିକମ୍ ଓ ବ୍ୟାଙ୍କ ସେବା ଯୋଗାଇବାକୁ କେନ୍ଦ୍ର ନିକଟରେ ଦାବି ରଖାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ହୋଇଥିବା ମାଓ ମୁକାବିଲା ବୈଠକରେ ନବୀନଙ୍କ ସମେତ 11ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ।
My main three demands at the Naxalite meeting called by the Union Home Minister were, firstly, there should be railways to the districts of Malkangiri and Nabarangpur, and also that there should be telecommunications in those affected blocks and bank facilities too in those blocks.